ପତ୍ନୀର ମାନ୍ୟତା ଦାବିରେ ପ୍ରେମିକ ଦୁଆରେ ନ୍ୟାୟ ମାଗୁଛି ପ୍ରେମିକା। କଥାରେ ଅଛି, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଯଦି ଏହା ଭିତରେ ଧୋକା ଏବଂ ପ୍ରତାରଣା ଆସେ, ତେବେ ସେହି ପ୍ରେମ ହୋଇଯାଏ ନର୍କ ସଦୃଶ୍ୟ। ଜଣେ ଯୁବତୀ ତା ପ୍ରେମିକକୁ ସମ୍ପର୍କ ଡୋରିରେ ବାନ୍ଧି ସୁନାର ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିଲେ ମଧ୍ୟ ସବୁ ସ୍ୱପ୍ନକୁ ଭାଙ୍ଗି ଚୂନା କରିଦେଇଛି ପ୍ରତାରଣା। ମାହାଙ୍ଗା ପରି ଏକ ଅଞ୍ଚଳରେ ଜଣେ ଯୁବତୀ ତାର ପ୍ରେମ ସମ୍ପର୍କକୁ ବଞ୍ଚାଇବାକୁ ଯାଇ ପ୍ରେମିକ ଦୁଆରେ ନ୍ୟାୟର ଭିକ୍ଷା ମାଗୁଛି। ହେଲେ ଯୁବତୀର ପ୍ରେମର ସଂସାରରେ ଭିଲିଆନ ସାଜିଛନ୍ତି ପ୍ରେମିକର ପରିବାର। ନିଜ ପୁଅକୁ ଯୁବତୀର ହାତରେ ଟେକି ଦେବାକୁ ନଛୋଡ଼ ବନ୍ଧା ପରିବାର ଲୋକେ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ପ୍ରେମ ବେପାରକୁ ନେଇ ଗାଁ ଦାଣ୍ଡରେ ଚାଲିଥିଲା ଏକ ହାଇ ଭୋଲ୍ଟ ଡ୍ରାମା। ଠିକ୍ ଏହି ସମୟରେ ସ୍ଥାନୀୟ ପୋଲିସ ପହଞ୍ଚି ପ୍ରତାରିତ ପ୍ରେମିକାକୁ ଉଦ୍ଧାର କରିବା ମାହାଙ୍ଗା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଯୁବତୀକୁ ବୋହୂ ଭାବେ ଗ୍ରହଣ ନକରି ଯୁବକର ପରିବାର ସଦସ୍ୟ ଆଇନକୁ ହାତକୁ ନେଇ ଯୁବତୀ ଜଣକୁ ମାଡ଼ ମାରି ଘରୁ ତଡ଼ିଦେବା ସହିତ କେନାଲ ଭିତରକୁ ଠେଲିଦେବା ଭଳି ସଙ୍ଗୀନ ଅଭିଯୋଗ ମିଳିବା ପରେ ପୋଲିସ ମାମଲା ରୁଜୁ କରି ଅପରାଧୀଙ୍କୁ ଧରିବା ପାଇଁ ଚଢ଼ାଉ ଆରମ୍ଭ କରିଛି।
ମୁଁ 5 ବର୍ଷ ହେଲାଣି ଭଲ ପାଉଛି ଗୋଟେ ପିଲାକୁ। ତାଙ୍କ ନାଁ ହେଉଛି ଅଲେଖ ମଲ୍ଲିକ। ଆଉ ସେ ତାଙ୍କ ବାପାଙ୍କ ନାଁ ହେଉଛି ଟୁଆ ମଲ୍ଲିକ, ତାଙ୍କ ମା ନାଁ ହେଉଛି ହେମଲତା ମଲ୍ଲିକ। ତ ତାଙ୍କ ଘରକୁ ଆସିଥିଲି ମୁଁ କାଲି ରାତିରେ। କାଲି ରାତିରେ ଆସିଥିଲି କାହିଁକିନା ମୁଁ ଥରେ ଏଇ ମାସ, ଏଇ ବର୍ଷ ଜାନୁଆରୀ ମାସରେ ତାଙ୍କ ଘରେ ମୁଁ ମାସେ ରହିଛି। ତ ମୋର ଏକ୍ଜାମ୍ ଥିଲା ଫେବୃଆରୀ ମାସରେ। ତ ତାଙ୍କ ବଡ଼ ଭାଇ ବି ବାହା ହେଇନଥିଲେ। ତ ସେମାନେ କହିଲେ ଯେ ତୁ ଘରକୁ ଯା ଆଉ ପରୀକ୍ଷା ଦେ, ଆଉ ତୋ ବଡ଼ ଭାଇ ବାହାଘର ହେଇଯାଇଥିବ ରଜ ଭିତରେ, ତାପରେ ତୁ ଆସିବୁ ବୋଲିକି। କିନ୍ତୁ ସେମାନେ ଏହା କହିକି ମୋତେ ବିଦା କରିଥିଲେ ଘରୁ। ତ ଯେତେବେଳେ ବିଦା କରିଦେଇଥିଲେ, ଏବେ ଯଦି ଗଲାବେଳକୁ ସେମାନେ ମୋତେ ମାରୁଛନ୍ତି।
କିଏ ମାରିଛନ୍ତି କିଏ?
ତାଙ୍କ ଘର ପରିବାର ସମସ୍ତେ ମୋତେ ମାରିଛନ୍ତି। କେବଳ ଯିଏ ମୋତେ ଭଲ ପାଉଥିଲେ ସେ ଘରେ ନଥିଲେ। ତାହେଲେ ଆଉ ସମସ୍ତେ ମୋତେ ମାରିଛନ୍ତି। ମାରିକି ଏଇ ନାଳ ଭିତରେ ମୋତେ ପେଲି ଦେଲେ। ଆଉ କିଛି ପିଲା ମୋତେ ଉଦ୍ଧାର କରିଥିଲେ।
ନା, କିଏ କିଏ ଆପଣ କିଏ କିଏ ମାରି ଫେଲିଛନ୍ତି ବୋଲି କହୁଛନ୍ତି?
ତାଙ୍କ ପରିବାର ଲୋକ ସମସ୍ତେ।
ପରିବାର ଲୋକ କିଏ କିଏ, କୋଉମାନେ ସବୁ ଥିଲେ?
ଟୁଆ ମଲ୍ଲିକ, ହେମଲତା ମଲ୍ଲିକ, ମାମୁଙ୍କ ମାମୁନି, ମାମାଲି ନା କ'ଣ, ମାମୁନି ହେବେ, ମାମୁନି, ଆଉ ତାଙ୍କ ତାପସ, ପିଣ୍ଟୁ, ପିଙ୍କୁ, ଏତିକି। ଆଉ ଭାଉଜ ତାଙ୍କ ଜଣେ ଅଛନ୍ତି, ସିଏ ବି। ଆଉ ଏତିକି। ଆଉ ସେ ମୁଁ ଯାହାକୁ ଭଲ ପାଉଥିଲି, ତାଙ୍କୁ ମୁଁ ତାଙ୍କ ଦୋକାନ କରିବା ଲାଗି 2-3 ଲକ୍ଷ ଟଙ୍କା ବି ଦେଇଛି। ଆଉ ଯେତେବେଳେ ସେ ମାଗିଛନ୍ତି 10,000, 20,000 କି 30,000, ମୁଁ ଏମିତି ଦେଇଛି। କାହିଁକିନା ମୋ ବାପା ବିଜନେସ୍ ମ୍ୟାନ୍, ଆମ ବୋଉ ବି କ୍ଷୀର ପଇଡ଼ା, କାହିଁକିନା ବହୁତ ପଇସା। ତ ମୁଁ ଚୋରି କରିକି ତାଙ୍କୁ ଦେଇଛି। ଆଉ ଗୋଟେ ସୁନା ହାର, ଆଉ ଗୋଟେ ସୁନା ଚେନ୍, ସେଇଟା ବି ମୁଁ ଦେଇଛି। ଏବେ କିନ୍ତୁ କହୁଛନ୍ତି ବାହା ହେବାକୁ ମନା କରୁଛନ୍ତି।
ହେଲେ ପୋଲିସକୁ ଜଣାଇଥିଲେ?
ପୋଲିସକୁ ହଁ, ମୁଁ କେସ୍ ଦେଇଥିଲି। ପୋଲିସ କୌଣସି ଆକ୍ସନ୍ ନେଲେନି। ସବୁବେଳେ ବସିକି ରହିଲେ। ଯେତେବେଳେ ଫୋନ୍ କରିକି କହିଲେ ଆମେ ତାକୁ ପାଉନୁ। କିନ୍ତୁ ମୁଁ ଖବର ପାଇଲି ଯେ ସେ ଗାଁରେ ବୁଲୁଛନ୍ତି ବୋଲି।
ଲକ୍ଷ୍ମୀନାରାୟଣପୁର ଗାଁର ଯୁବତୀ ହଳଦିଆ ପଞ୍ଚାୟତ ଇଟାମୁଣ୍ଡୁଳି ଗାଁର ଯୁବକ ଅଲେଖ ମଲ୍ଲିକଙ୍କୁ କୁଆଡ଼େ 5 ବର୍ଷ ହେବ ପ୍ରେମ କରୁଥିଲେ। ତେବେ ପ୍ରେମିକାରୁ ପତ୍ନୀର ମାନ୍ୟତା ଦାବି କରି ଯୁବତୀ ଜଣକ ପ୍ରେମିକ ଘରେ ଗତ ଜାନୁଆରୀ ମାସରେ ପହଞ୍ଚିବାରୁ ବଡ଼ ପୁଅ ବାହା ହୋଇନଥିବାରୁ ମଝିଆ ପୁଅ କିପରି ବାହା ହେବେ ଏଭଳି ପ୍ରଶ୍ନ କରିଥିଲେ। ତୁ ଅପେକ୍ଷା କର ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଭଲ ପାଇଥିଲା ବାପା, 5 ବର୍ଷ ହେଇଗଲାଣି। ସେ ତାହାଠି ଆସିକି ମାସେ ରହିକି ଯାଇଛି। ସେ କହିଲା, ତମ ଘରକୁ ଯାଅ, ପରୀକ୍ଷା ଦିଅ, ତମ ବଡ଼ ପୁଅ ବାହା ହେଲେ ମୁଁ ଆଣିକି ବାହାଘର କରିକି ରଖିବି। ସିଏ ଆଉ ଏଇଥିପାଇଁ ମନା କରୁଛି, ମୁଁ ତୋତେ ବାହା ହେବିନି କି ଆଣିବିନି, ମୁଁ ବାହା ହେଇସାରିଲିଣି ନା। ତମେ ସେଇ ଜିଦିରେ କାଲି ଆସିଛି ତାଙ୍କ ଘରକୁ। ସେମାନେ ତାକୁ ମାରିକି ନାଳ ପାଣିରେ ପକେଇ ଦେଇଛନ୍ତି। ଏ ପିଲା ଉଠେଇକି ଆମ ଘରକୁ ଖବର ଦେଲେ। ଆମେ ଆଇଲା ବେଳକୁ ଏ ନାଳ ଉପରେ ତାକୁ ପକେଇ ଦେଲେ। ଆମେ ପୁଣି ଯାଇ ବେଡ଼ିକି ଆଣିକି ତାକୁ ଘୋରେଇ ଘାରେଇକି ଏଠି ଧରିକି ବସିଲେ। ଯେଉଁ କନେଷ୍ଟବଳ ଆସିଲେ, ଯାଇକି ଝିଅର ବାପା ଆଇଲା, କହିଲା, ତମେ ଝିଅକୁ ନେଇଯାଅ, ଝିଅକୁ ନେଇଯାଅ, ତା କେସ୍ କରିକି ଆଣିବ, କାଲି ସକାଳେ ଯା ବୟାନ ଦେବ। ଆମେ କହିଲୁ ଆମେ ଝିଅକୁ ନେବୁନି। ସେ ମଦ ଖାଇକି ତାଙ୍କର ଟଳୁଛନ୍ତି। ସେଇଠୁ ସେ ତାଙ୍କର ଏଇଆ କହିକି ପଳେଇଗଲେ। ସେଠୁ ଆମେ ଏଠି ବସିଲୁ ରାତି ସାରା, ସକାଳୁ।
ଏବଂ ପରେ ଯୁବକର ପରିବାର ପକ୍ଷରୁ ଯୁବତୀକୁ ବୁଝାସୁଝା କରି ସେତେବେଳେ ଫେରାଇ ଦିଆଯାଇଥିଲା।
ପୁନର୍ବାର ଯୁବତୀ ଜଣକ ଗତକାଲି 18 ତାରିଖ ଶୁକ୍ରବାର ରାତିରେ ପ୍ରେମିକ ଘର ଦୁଆରେ ପହଞ୍ଚିଥିଲା। ମାତ୍ର ଯୁବକର ପରିବାର ଏହି ଯୁବତୀକୁ ଘରୁ ତଡ଼ିଦେବା ସହ ମାଡ଼ ମାରିବା ନେଇ ଓ ପାଣିକୁ ଠେଲି ଦେବା ଭଳି ସଙ୍ଗୀନ ଅଭିଯୋଗ ସହ ଆଜି ଏତଲା ଦିଆଯାଇଛି। ପୋଲିସ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଯୁବତୀଙ୍କୁ ଉଦ୍ଧାର କରିଥିଲା ଏବଂ ଯୁବତୀଙ୍କୁ ତାଙ୍କ ବାପା ପ୍ରଫୁଲ୍ଲ ବେଞ୍ଜକୁ ଜିମା ଦେଇଥିଲା। ପ୍ରେମରେ ଧୋକା ଖାଇବା ଭଳି ଅନେକ ଅଭିଯୋଗ ଆସୁଛି ସତ, ମାତ୍ର ଯୁବପିଢ଼ିଙ୍କୁ ଏସବୁରେ କିଛି ବି ଫରକ ପଡୁନି। ଧୋକାବାଜ ପ୍ରେମିକମାନେ ଏଭଳି ଘଟଣାରୁ ଯେପରି ଖସି ନପାରିବେ, ସେଥିପାଇଁ ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।